ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦର୍ଶକ ବନ୍ଧୁ, କେବେଠାରୁ ରିଟାୟାରମେଣ୍ଟ ପାଇଁ ଯୋଜନା କରିବା ଉଚିତ? ବାର୍ଦ୍ଧକ୍ୟ ପାଇଁ ସ୍ୱାସ୍ଥ୍ୟ ବୀମା କେତେ ଜରୁରୀ? ଯୁବ ଅବସ୍ଥାରେ କେଉଁଥିରେ ନିବେଶ କଲେ ଅବସର ପରେ ଏହାର ସୁଫଳ ମିଳିବ? ଏ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ଆଜିର ଇନଭେଷ୍ଟମେଣ୍ଟ ଗୁରୁରେ। ତାହେଲେ ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜଣାଶୁଣା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ କୁମାର ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ରିଟାୟାରମେଣ୍ଟ ପ୍ଲାନ୍ କରିବା କାହିଁକି ଜରୁରୀ? କୋଉ ବୟସରୁ ରିଟାୟାରମେଣ୍ଟ ପ୍ଲାନ୍ କଲେ ମୁଁ ମୋର ଗୋଲ୍ ଆଚିଭ୍ କରିପାରିବି? ତା ସହିତ କୋଉ କୋଉ ସ୍କିମ୍ରେ ନିବେଶ କରିବି ଯାହାଦ୍ୱାରା କି ଏକାଠି ଏକ ବଡ଼ କର୍ପସ୍ ଫଣ୍ଡ ମୁଁ ଏକାଠି କରିପାରିବି?
ରାଜଶ୍ରୀ, ମୁଁ ଆପଣଙ୍କୁ ଆଉ ଓଟିଭିକୁ ଧନ୍ୟବାଦ ଦେଉଛି ଯେ ଏଭଳିଆ ଗୋଟେ ଭଲ ବିଷୟ ଆପଣ ଆଜି ଇନଭେଷ୍ଟମେଣ୍ଟ ଗୁରୁରେ ରଖିଛନ୍ତି। ସାଧାରଣତଃ ଦେଖାଯାଏ ଯେ ଯେଉଁମାନେ ବିଶେଷତଃ ଚାକିରିରେ ଥାଆନ୍ତି, ସେମାନେ ତାଙ୍କର ପ୍ଲାନିଂ, ଫାଇନାନ୍ସିଆଲ ପ୍ଲାନିଂ ଭଲ ଭାବରେ କରନ୍ତିନି। ପ୍ଲାନିଂ ଯେ ଖାଲି ଫାଇନାନ୍ସିଆଲ ପ୍ଲାନିଂକୁ ବୁଝାଏ ସେଇଟା ନୁହଁ, ତାଙ୍କର ସ୍ୱାସ୍ଥ୍ୟଗତ ପ୍ଲାନିଂ, ସ୍ୱାସ୍ଥ୍ୟଗତ ସୁରକ୍ଷା, ସାମାଜିକ ସୁରକ୍ଷା ଏବଂ ଆର୍ଥିକ ସୁରକ୍ଷା, ଏ ତିନିଟି ଯାକ ଯଦି ଠିକ୍ ଭାବରେ ରହିବ, ତାହେଲେ ଯାଇ ଜଣେ ରିଟାୟାରମେଣ୍ଟ ପରେ ବାର୍ଦ୍ଧକ୍ୟ ଅବସ୍ଥାରେ ଖୁସିରେ ରହିପାରିବ। ତ ଆମେ ଗୋଟେ ଜିନିଷ ମନେ ରଖିବା ଉଚିତ ଯେ ଯଦି ଆମେ ଆରମ୍ଭରୁ, ଯେତେବେଳେ ଆମ ବୟସ କମ୍, ସେତେବେଳଠୁ ଯଦି ଆମେ ଆମର ସେଭିଙ୍ଗସ୍ ଷ୍ଟାର୍ଟ କରିବା ଆଉ ସବୁ ଭଲ ଭାବରେ ବୁଝି, ସବୁ ଦିଗକୁ ଆଖି ଆଗରେ ରଖି ଆମେ ଯଦି ନିବେଶ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଭବିଷ୍ୟତ ସୁରକ୍ଷିତ ରହିବ। ପ୍ରଥମ କଥା ହେଉଛି ଯେ ଆମର ଗୋଟେ ସେଭ୍ କରିବାର ମନୋଭାବ କ୍ରିଏଟ୍ କରିବା ଦରକାର। ସାଧାରଣତଃ
ଏବଂ ଯେତେ କମ୍ ଏଜ୍ରୁ କରିବେ ଆମେ ସେତେ ଅଧିକା ଆମର ଗୋଲକୁ ଆଚିଭ୍ କରିପାରିବୁ, ଯେତେ କମ୍ ଏଜ୍ରୁ।
କରେକ୍ଟ, ସେଥିପାଇଁ ମୁଁ କହୁଛି, ଆମର ସାଧାରଣତଃ ଦେଖାଯାଇଛି ଯେ ଆମେ ଯେତିକି ଆୟ କରୁ କିମ୍ବା ଯେତିକି ଦରମା ପାଉ, ତା ଦେହରୁ ଖର୍ଚ୍ଚ କଲା ପରେ ଯାହା ରୁହେ ତାକୁ ଆମେ ସେଭ୍ କରୁ। କିନ୍ତୁ ସେଭିଂର ମୋଟୋଟା ଓଲଟା ହେବା କଥା। ଆମେ ପ୍ରଥମରୁ ଡିସାଇଡ଼୍ କରିନେବା କଥା ଯେ ଆମେ ମିନିମମ୍ 20% ସେଭିଂ କରୁ। ଗୋଟେ ଫର୍ମୁଲା ଅଛି ୱାର୍ଲଡ ୱାଇଡ୍, ତାକୁ କୁହାଯାଏ 50-20-30। 50% ନର୍ମାଲି ନିଜର ଖର୍ଚ୍ଚରେ ଲାଗିଯାଏ, ମାସିକ ଯେଉଁ ଖର୍ଚ୍ଚରେ ଚଳିବା ପାଇଁ, ରହିବା ପାଇଁ ଖର୍ଚ୍ଚରେ ଲାଗିଯାଏ। 20% ସେଭ୍ କରିବା ଦରକାର ଆଉ 30% ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟସରେ ଦେବା ଦରକାର, ଯେପରିକି ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି, ହଲିଡେରେ ଯାଉଛନ୍ତି କିମ୍ବା ଘରର ଋଣ ନେଇଛନ୍ତି କିମ୍ବା ଭେହିକିଲ୍ କିମ୍ବା କାର୍ କିଣିଛନ୍ତି, ତାର ଇନଷ୍ଟଲମେଣ୍ଟ ଦେବାରେ। ସୋ ଆପଣ 50-20-30 ଫର୍ମୁଲାରେ ଯଦି ଆପଣ ଆରମ୍ଭରୁ ନିବେଶ କରିବା ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ କରିପାରିବେ। ତାପରେ ଆପଣ ଦେଖନ୍ତୁ, ଯେଉଁ ଆପଣଙ୍କର ଲାଇଫ୍ କଭରେଜ ସାଧାରଣତଃ ଦେଖାଯାଇଛି ଯେ ପ୍ରଥମେ ଆସୁଛି ମୁଁ ନିଜର ସୁରକ୍ଷା। ସୋ ନିଜର ସୁରକ୍ଷାରେ ଆପଣ ଦୁଇଟି ଜିନିଷ ଦେଖନ୍ତୁ, ଗୋଟେ ହେଲା ସ୍ୱାସ୍ଥ୍ୟଗତ ସୁରକ୍ଷା ଆଉ ଗୋଟେ ହେଲା ନିଜର ଜୀବନ ସୁରକ୍ଷା। ନର୍ମାଲି ଲୋକମାନେ କନଫ୍ୟୁଜ୍ କରନ୍ତି ଯେ ଜୀବନ ସୁରକ୍ଷାରେ ଏଲ୍ଆଇସିରେ ନିବେଶ କରି, ମୁଁ ଏଠି ଏଲ୍ଆଇସି କିମ୍ବା କୌଣସି ଲାଇଫ୍ ଇନ୍ସୁରାନ୍ସ ପଲିସି ବିରୁଦ୍ଧରେ କହୁନି, କିନ୍ତୁ ଲୋକମାନେ ସେଠି ସୁରକ୍ଷା ନିଅନ୍ତି, ଲାଇଫ୍ ଇନ୍ସୁରାନ୍ସ ସୁରକ୍ଷା ନିଅନ୍ତି ଆଖି ଆଗରେ ରଖି ଯେ ମୋତେ କେତେ ରିଟର୍ଣ୍ଣ ମିଳିବ। ସୁରକ୍ଷାରେ ଯେତେବେଳେ ଆପଣ ନିବେଶ କରୁଛନ୍ତି, ସେଥିପାଇଁ ଆପଣ ରିଟର୍ଣ୍ଣ ଚିନ୍ତା କରନ୍ତୁନି। ସେଥିପାଇଁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଗୋଟେ ଟର୍ମ ପଲିସି ନେବେ। ଟର୍ମ ପଲିସିରେ ଆପଣଙ୍କର ପ୍ରିମିୟମ୍ ବହୁତ କମ୍ ଆଉ କଭରେଜ ବହୁତ ଅଧିକା। ଯେମିତି କୋଟିଏ ଟଙ୍କାର ଆପଣ ଯଦି ବୟସ 25 କି 26 ବର୍ଷ, ଯଦି କୋଟିଏ ଟଙ୍କାର ବି ଆପଣ ଟର୍ମ ପଲିସି ନିଅନ୍ତି, ଆପଣଙ୍କର 15ରୁ 2,000 ଭିତରେ ପଡ଼ିବ ବାର୍ଷିକ ପ୍ରିମିୟମ୍। ତ ଆପଣଙ୍କର ସେଇଟା ଗୋଟେ ଭଲ କଭରେଜ ମିଳିବ। ତା ଛଡ଼ା ଆପଣ ନିଅନ୍ତୁ ହେଲ୍ଥ ପଲିସି, କାରଣ ହେଲ୍ଥ ଆପଣଙ୍କର ଗୋଟେ ଆଜିକାଲି ଯେତେ ପ୍ରକାର ଔଷଧ ଆଉ ହସ୍ପିଟାଲାଇଜେସନ୍ ଯେଉଁ ପ୍ରକାର ଭାବରେ ଦର ବୃଦ୍ଧି ହେଲାଣି, ସେଥିରେ ଆପଣଙ୍କର ଯଦି ସ୍ୱାସ୍ଥ୍ୟ ସୁରକ୍ଷା ଆପଣ କମ୍ ଏଜ୍ରୁ ନ ନେବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ଆର୍ଥିକ ପରିସ୍ଥିତିରୁ ସାମନାରେ ପଡ଼ିବାକୁ ପଡ଼ିବ। ସେଥିପାଇଁ ଆପଣ ଯେଉଁ ହେଲ୍ଥ ପଲିସି ନେବେ, ଆପଣ ହେଲ୍ଥ ପଲିସି ନିଅନ୍ତୁ, ଫ୍ୟାମିଲିକୁ ମିଶାଇକିରି ହେଲ୍ଥ ପଲିସି ନିଅନ୍ତୁ। ତା ଦେହରେ ଗୋଟେ ଫ୍ଲୋଟର ରଖନ୍ତୁ, ଯେଉଁଥିରେ କି ଆପଣଙ୍କର କ୍ରିଟିକାଲ ଇଲନେସ୍ କଭର ହେବ ଆଉ ଆକ୍ସିଡେଣ୍ଟାଲ ବେନିଫିଟ୍ ଯେଉଁ ଆପଣଙ୍କୁ ମିଳିବ, ତା ପାଇଁ ଆପଣଙ୍କୁ କମ୍ ପ୍ରିମିୟମ୍ ଦେବାକୁ ପଡ଼ିବ। ଆଉ ଗୋଟେ ଦିଗ ମୁଁ ଦେଖିଛି ନର୍ମାଲି ଲୋକମାନେ ନିଅନ୍ତିନି, ହେଉଛି ଘରର ସୁରକ୍ଷା। ଘରର ଆବାସପତ୍ର, ଘରର ଯେତେ ପ୍ରକାର ଜିନିଷପତ୍ର ଅଛି, ତା ଉପରେ ନର୍ମାଲି ଲୋକମାନେ ପଲିସି ନିଅନ୍ତିନି। ମୋର ମତ ହେଉଛି ଆମର ସର୍ଟ ସର୍କିଟ୍ ହେଇପାରେ, ଅନ୍ୟ ପ୍ରକାର ଡିଭାଷ୍ଟେସନ୍ ହେଇପାରେ, ସାଇକ୍ଲୋନ୍ରେ ଭାଙ୍ଗି ଯାଇପାରେ, ନଷ୍ଟ ହେଇଯାଇପାରେ, ଆମର ଘରର କ୍ଷତି ହେଇପାରେ, ଆମ ଘରର ଜିନିଷପତ୍ରର କ୍ଷତି ହେଇପାରେ। ସେଥିପାଇଁ ଘର ଉପରେ ବି ଗୋଟେ କମ୍ପ୍ରିହେନ୍ସିଭ୍ ପଲିସି ନିଅନ୍ତୁ। ଏଇଟା ହେଲା ଆପଣଙ୍କର ଇନ୍ସୁରାନ୍ସରେ ତିନି ପ୍ରକାର କଭରେଜ। ଗୋଟେ ହେଲା ଜୀବନ ସୁରକ୍ଷା, ଗୋଟେ ହେଲା ସ୍ୱାସ୍ଥ୍ୟଗତ ସୁରକ୍ଷା, ଗୋଟେ ହେଲା ଆପଣଙ୍କର ଘର ଆଉ ଘରର ଜିନିଷ।
ଓକେ। ଶ୍ରୀଯୁକ୍ତ ସାହୁ, ଅନେକ ଲୋକ ଆଜିକାଲି 60 ବର୍ଷ ପର୍ଯ୍ୟନ୍ତ କାମ କରିବାକୁ ଚାହାନ୍ତିନି, ପୂର୍ବରୁ ରିଟାୟାରମେଣ୍ଟ ନେଇଯିବାକୁ ଚାହାନ୍ତି ଏବଂ ଯାହା ଆପଣ କହୁଛନ୍ତି ଯେତେ କମ୍ ଏଜ୍ରୁ, ଅର୍ଥାତ୍ 25 ବର୍ଷରୁ ମଧ୍ୟ ଜଣେ ରିଟାୟାରମେଣ୍ଟ ପ୍ଲାନ୍ କରିପାରିବ। କିନ୍ତୁ ଯେଉଁମାନେ ରିଟାୟାରମେଣ୍ଟ ନେବା କଥା ଚିନ୍ତା କରୁଛନ୍ତି, ସେମାନେ କେମିତି ନିବେଶ ଆରମ୍ଭ କରିବେ, କେଉଁ କେଉଁ ସ୍କିମ୍ ନେବେ?
ଦେଖନ୍ତୁ, ଗୋଟେ ଥମ୍ ରୁଲ୍ ଅଛି ରିଟାୟାରମେଣ୍ଟ ପ୍ଲାନିଂର ଯେ ଆପଣଙ୍କର ଯେତିକି ଆପଣ ଭାବୁଛନ୍ତି ଆପଣଙ୍କର ଖର୍ଚ୍ଚ ହୁଏ, ବାର୍ଷିକ ଖର୍ଚ୍ଚ ହୁଏ, ତାର 20ରୁ 30 ଟାଇମ୍ସ ଆପଣଙ୍କ ପାଖରେ ପୁଞ୍ଜି ଜମା ହେବା ଦରକାର ଯେତେବେଳେ ଆପଣ ରିଟାୟାରମେଣ୍ଟ ନେବାକୁ ଚାହୁଁଛନ୍ତି।
ଆଜ୍ଞା,
ସପୋଜ ଆପଣ 50 କି 55 ବର୍ଷରେ ରିଟାୟାରମେଣ୍ଟ ନେବାକୁ ଚାହୁଁଛନ୍ତି, ଆପଣଙ୍କ ଯଦି ବାର୍ଷିକ ସେ ଆୟ 10 ଲକ୍ଷ ଟଙ୍କା, ତାହେଲେ ଆପଣଙ୍କର ପ୍ରାୟ 2 କୋଟି ଟଙ୍କା ପାଖାପାଖି ଆପଣଙ୍କର ଯେତେବେଳେ ରିଟାୟାରମେଣ୍ଟ କରୁଛନ୍ତି ଆପଣଙ୍କ ପାଖରେ ପୁଞ୍ଜି ରହିବା ଦରକାର।
ଓକେ,
ତାହେଲେ ଆପଣ ଗୋଟେ ସୁରୁଖୁରୁରେ ଚଳିପାରିବେ।
ରହିବା ଦରକାର।
ତ ତା ପାଇଁ ଆପଣଙ୍କୁ ପ୍ଲାନିଂ ଆରମ୍ଭରୁ କରିବାକୁ ପଡ଼ିବ। ସୋ ରିଟାୟାରମେଣ୍ଟ ପ୍ଲାନିଂର ଯେଉଁମାନେ ଚାକିରିରେ ଅଛନ୍ତି, ଯେଉଁମାନେ ବିଜନେସ୍ରେ ଅଛନ୍ତି, ତାଙ୍କ ପାଇଁ ପ୍ଲାନିଂ ଅଲଗା। ଆଉ ଯେଉଁମାନେ ଆମର ବହୁତ ଓଡ଼ିଶାର ବହୁତ ଯେଉଁମାନେ ଶୋ ଦେଖୁଥିବେ, ସେମାନଙ୍କର ଗାଁ ଗହଳିରେ ରହୁଛନ୍ତି, ସେମାନେ ନିଜେ ଚାଷ କରୁଛନ୍ତି, ସେମାନେ ଗାଁ ଗହଳିରେ ରହୁଛନ୍ତି, ତାଙ୍କ ପାଇଁ ସରକାର ବି ଗୋଟେ ସ୍କିମ୍, ରିଟାୟାରମେଣ୍ଟ ସ୍କିମ୍ କରିଛନ୍ତି।
ଆଚ୍ଛା, ସେମାନେ ବି ପ୍ଲାନ୍ କରିପାରିବେ।
ସେମାନେ ବି ପ୍ଲାନ୍ କରିପାରିବେ।
ଓକେ,
ତାଙ୍କ ପାଇଁ ପ୍ଲାନ୍ ଅଟଳ ପେନ୍ସନ୍ ଯୋଜନା ଅଛି, ଯେଉଁଥିରେ କି ସେମାନେ 1000 ଟଙ୍କାରୁ 5000 ଟଙ୍କା 60 ବର୍ଷ ପରେ ସେମାନେ ପେନ୍ସନ୍ ପାଇବେ।
ପାଇପାରିବେ।
ସୋ ତା ପାଇଁ ତାଙ୍କୁ ଯଦି କମ୍ ବୟସ ଅଛି, ସେମାନେ ଏବେଠୁ ଯଦି ନିବେଶ କରିବେ, ତାଙ୍କୁ ବହୁତ କମ୍ ପଇସା ଦେବାକୁ ପଡ଼ିବ ଆଉ ସେଥିରେ ସେମାନେ ଖୁସିରେ ସେମାନେ 1000ରୁ 5000 ଟଙ୍କା ଯାଏ ପାଇବେ। ଆଉ ଗୋଟେ ସ୍କିମ୍ ଏବେ ଗତ ବର୍ଷ ଖୋଲା ହେଇଛି 2017ରୁ, ପ୍ରଧାନମନ୍ତ୍ରୀ ବାୟ ଯୋଜନା, ଯେଉଁଥିରେ କି 7.5 ଲକ୍ଷ ଥିଲା, ଏବେ 15 ଲକ୍ଷ ଟଙ୍କା କରାଯାଇଛି, ଯେଉଁଥିରେ କି ସରକାର 10 ବର୍ଷ ଯାଏଁ ପ୍ରାୟ 8.3% ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ ଦେବେ। ସେଇଟା LIC ମାଧ୍ୟମରେ ହେଇଛି, ଯେଉଁଟାକି ଗାଁ ଗହଳିର ଲୋକମାନେ ଏହାର ସୁବିଧା ନେଇପାରିବେ। ଯେଉଁମାନେ ମୁଁ ଯେମିତି କହିଲି, ଯେଉଁମାନେ ଚାକିରି କରୁଛନ୍ତି ଆଉ ଯେଉଁମାନେ
କିନ୍ତୁ ତାଙ୍କ ପୂର୍ବରୁ ମୁଁ ଶ୍ରୀଯୁକ୍ତ ସାହୁ ଗୋଟେ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି, କ'ଣ ଜଣେ 60 ବର୍ଷ ଯେତେବେଳେ ତାକୁ ହେଇସାରିଛି, ସେ ରିଟାୟାରମେଣ୍ଟ କରିସାରିଛି, ତବେ ପ୍ଲାନ୍ କରିପାରିବ?
60 ବର୍ଷ ପରେ ମଧ୍ୟ ପ୍ଲାନ୍ କରିପାରିବ, କାରଣ ଯଦି ସେ ଆଗରୁ ପ୍ଲାନ୍ କରିନାହିଁ, ତାହେଲେ 60 ବର୍ଷ ପରେ ବି ଯେତିକି ତାଙ୍କର ଯେତେବେଳେ ରିଟାୟାରମେଣ୍ଟ ବେନିଫିଟ୍ ଯେଉଁଗୁଡ଼ିକ ପାଇଲେ, ଯେଉଁ କମ୍ୟୁଟେଡ଼ ପେନ୍ସନ୍ ପାଇଲେ ଆଉ ଯାହା ତାଙ୍କର ଗ୍ରାଚୁଇଟି ପାଇଲେ, ସେଇ ପଇସାକୁ ଯଦି ସେ ଠିକ୍ ଭାବରେ ନିବେଶ କରିବେ, ତାହେଲେ ନିଶ୍ଚିତ ଭାବରେ ତାର ରିଟର୍ଣ୍ଣ ଅଧିକା ମିଳିବ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ଧରନ୍ତୁ ଆପଣଙ୍କୁ 60 ଲକ୍ଷ ଟଙ୍କା ପାଇଲେ, ଆପଣ 60 ଲକ୍ଷ ଟଙ୍କା ବ୍ୟାଙ୍କରେ ରଖିଲେ, ବ୍ୟାଙ୍କରେ ଆପଣଙ୍କୁ 10% ହିସାବରେ ସେ 6 ଲକ୍ଷ ଟଙ୍କା ମିଳୁଥିଲା, ତ ମାସକୁ 50,000 ଟଙ୍କା ମିଳୁଥିଲା।
ଆଜ୍ଞା,
ତ ଆପଣଙ୍କର ଧର ଖର୍ଚ୍ଚ ହେଉଥିଲା 30-40 ହଜାର ଟଙ୍କା, ତଥାପି ଆପଣ 10,000 ଟଙ୍କା ସେଭ୍ କରିପାରୁଥିଲେ। କିନ୍ତୁ ଏବେ ଦେଖିଥିବେ ଗତ 2 ବର୍ଷ ହେଲା ଆପଣଙ୍କର ବ୍ୟାଙ୍କ ମାନେ ଆପଣଙ୍କୁ ସୁଧ ପ୍ରାୟ 6.5%ରୁ 7%କୁ ନେଇ ଆସିଲେ। ଯେଉଁ ଲୋକଟି 60 ଲକ୍ଷ ଟଙ୍କା ରଖିଥିଲା, ତାର ବର୍ତ୍ତମାନ ସୁଧ ତାକୁ ପ୍ରାୟ 40,000 ଟଙ୍କା ପାଖାପାଖି ମିଳିବ। କିନ୍ତୁ ଏଇ 2 ବର୍ଷରେ ତାର ଇନଫ୍ଲେସନ୍ ପାଇଁ ତାର ଯେଉଁ 40,000 ଖର୍ଚ୍ଚ ହେଉଥିଲା, ସେ 60,000 ଖର୍ଚ୍ଚକୁ ପଳେଇବ। ତାହେଲେ ତାର ଗୋଟେ ଡେଫିସିଟ୍ ସେଇ 60 ଲକ୍ଷ ଟଙ୍କା ରହିଥିବ, କିନ୍ତୁ ତାର ମାସକୁ 20,000 ଟଙ୍କା ନିଅଣ୍ଟ ହେଇଯିବ, କାରଣ ସିଏ ବ୍ୟାଙ୍କର ସୁଧ ଉପରେ ଡିପେଣ୍ଡ କରୁଥିଲା। ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ ଯେ ଆପଣ ଯେତିକି ଆପଣଙ୍କର ଟୋଟାଲ୍ ସେଭିଂ ଅଛି, 15ରୁ 20% ଆପଣ ଏମର୍ଜେନ୍ସି ଫଣ୍ଡ ହିସାବରେ ବ୍ୟାଙ୍କରେ ରଖନ୍ତୁ, କାରଣ ଆପଣ ହଠାତ୍ କିଛି ଦରକାର ହେଇପାରେ। କିନ୍ତୁ 80 ଭାଗ ଫଣ୍ଡ ଆପଣଙ୍କର ବୟସ ଅନୁସାରେ, ରିସ୍କ ଆପିଟାଇଟ୍ ଅନୁସାରେ ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ନିବେଶ କରନ୍ତୁ, ଯେଉଁଥିରେ କି ଆପଣଙ୍କର ଗୋଟେ ମ୍ୟୁଚୁଆଲ୍ ଫଣ୍ଡର ଗୋଟେ ଥିଓରି ଅଛି, 100 ମାଇନସ୍ ଆପଣଙ୍କ ବୟସ ହେଉଛି ଆପଣଙ୍କର, ଯେଉଁଥିରେ କି ଆପଣ ରିସ୍କ ନେଇପାରିବେ। ଯଦି ଆପଣଙ୍କର ବୟସ କମ୍ ଅଛି, ସପୋଜ ଆପଣ 25 ବର୍ଷ ଆପଣଙ୍କୁ, ତାହେଲେ ଆପଣଙ୍କର 75% ଆପଣଙ୍କର ଇନଭେଷ୍ଟମେଣ୍ଟ ଆପଣ ସେଇଟା ଇକ୍ୱିଟି ଫଣ୍ଡରେ ଇନଭେଷ୍ଟ କରନ୍ତୁ।
ରିସ୍କ ନେଇପାରିବେ।
କିନ୍ତୁ ଆପଣଙ୍କ ବୟସ ଯଦି ବର୍ତ୍ତମାନ 60, ତାହେଲେ ଆପଣ 40 ଭାଗ ଆପଣଙ୍କର ଯେଉଁ ପଇସା ନିବେଶ କରିବାକୁ ଚାହୁଁଛନ୍ତି, ତାକୁ ଇକ୍ୱିଟି ଫଣ୍ଡରେ କରନ୍ତୁ, କାରଣ ଇକ୍ୱିଟି ଫଣ୍ଡରେ ଫ୍ଲକ୍ଚୁଏସନ୍ ଟିକେ ଅଧିକା ଥାଏ। କିନ୍ତୁ ଆପଣ ଯଦି ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବେ
କିନ୍ତୁ ଇକ୍ୱିଟିରେ ଯଦି ଫ୍ଲକ୍ଚୁଏସନ୍ ଅଧିକା, ତାହେଲେ ରିସ୍କ ବି ଅଧିକା।
ରିସ୍କ ଆଣ୍ଡ ରିଟର୍ଣ୍ଣ ଅଧିକା। କିନ୍ତୁ ଆପଣ ଯଦି 3 ବର୍ଷରୁ 5 ବର୍ଷ ପରିଧି ଦେଖିବେ, ଗତ 50 ବର୍ଷର କି 30 ବର୍ଷର ଫିଗର ଯଦି ଦେଖିବେ, ଇକ୍ୱିଟି ମାର୍କେଟର ଆନୁଆଲାଇଜ୍ ରିଟର୍ଣ୍ଣ ସବୁବେଳେ ଯଦି ଭଲ ଫଣ୍ଡରେ ଆପଣ ନିବେଶ କରିଛନ୍ତି 15ରୁ 20%।
ଆଜ୍ଞା,
ସେଥିପାଇଁ ଆପଣଙ୍କର ରିସ୍କ ଫ୍ୟାକ୍ଟର ଲଙ୍ଗ ଟର୍ମ ବେସିସ୍ରେ ବିଶେଷ ନଥାଏ। କିନ୍ତୁ ଯେହେତୁ ଆପଣ ଯଦି 60 ବର୍ଷ ପରେ ନିବେଶ କରୁଛନ୍ତି କି ଆପଣଙ୍କର ପଇସା ହଠାତ୍ ଦରକାର ହେଇପାରେ, ସେଥିପାଇଁ ରିସ୍କଟାକୁ କମ୍ ନିଆଯାଏ। ସେଥିପାଇଁ ସେଥିରେ ଟିକେ ଅଧିକା ପଇସା ଲିକ୍ୱିଡ଼ ଫଣ୍ଡରେ ରଖାଯାଏ, ଯେଉଁଥିକି ଏମର୍ଜେନ୍ସି ଆପଣଙ୍କର କାମରେ ଲାଗିବ। କିନ୍ତୁ ମୋର ଆଡ଼ଭାଇସ୍ ହେଉଛି ସମସ୍ତଙ୍କୁ ଯେ ରିଟାୟାରମେଣ୍ଟ ପ୍ଲାନ୍ ଆପଣ 60 ବର୍ଷ ପରେ ଯଦି କରିବେ, ଆପଣଙ୍କ ପାଇଁ ବେଶୀ ସମୟ ନାହିଁ।
ଆପଣ ଯଦି 30 ବର୍ଷ, 35 ବର୍ଷ, ଆପଣ ଯେତେବେଳେ ୟଙ୍ଗ ଅଛନ୍ତି, ସେବେଠୁ ଯଦି ରିଟାୟାରମେଣ୍ଟ ପ୍ଲାନିଂ କରିବେ, ତାହେଲେ ଆପଣଙ୍କର ଭବିଷ୍ୟତ ନିଶ୍ଚିତ ସୁରକ୍ଷା ରହିବ। କାରଣ ଆପଣ SIP ମାଧ୍ୟମରେ ଆପଣଙ୍କର ଗୋଟେ କାମ କରିବେ। ଆପଣ ଯଦି ଗୋଟେ ପ୍ଲାନିଂ କରୁଛନ୍ତି, ସେତେବେଳେ ଆପଣ ପ୍ଲାନ୍ କରନ୍ତୁ ଆପଣ ଘର କେବେ କରିବେ, ଆପଣ ବାହାଘର କେବେ ହେବ, ଆପଣଙ୍କର ଗାଡ଼ିଟେ କେବେ କିଣିବେ। ଆପଣ ଯଦି ପ୍ରତ୍ୟେକ ବର୍ଷ ବୁଲିବାକୁ ଯାଉଛନ୍ତି, ତାହେଲେ ଆପଣ ବର୍ଷକୁ କି 2 ବର୍ଷକୁ ଥରେ ବିଦେଶ ଯିବେ, ତା ପାଇଁ କେତେ ପଇସା ଦରକାର। ଆଉ ସବୁ ପାଇଁ ଆପଣ ଗୋଟେ ଗୋଟେ ଫଣ୍ଡ କ୍ରିଏଟ୍ କରନ୍ତୁ। ଆଉ ଆପଣ ଯେଉଁ ସେଭିଙ୍ଗସ୍ କରିବେ, ସେ ସେଭିଙ୍ଗକୁ ସବୁ ଫଣ୍ଡରେ କିଛି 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 ପଇସା ପକାନ୍ତୁ। ତାହେଲେ କ'ଣ ହେବ? ଆପଣଙ୍କର ସେ ଫଣ୍ଡଟା ଗ୍ରୋ କରିବ। ଆପଣ ସେଇ ଫଣ୍ଡକୁ ଆପଣ ନିବେଶ କରି ଆପଣଙ୍କର ଯାହା ଆପଣଙ୍କର ଗୋଲ୍ ଥିବ ଆଚିଭ୍ କରିବାକୁ, ସେଟା ଆପଣ ଆଚିଭ୍ କରିବେ।
ସିଧା ସିଧା କହିଲେ ଶ୍ରୀଯୁକ୍ତ ସାହୁ, ଯେତେ କମ୍ ଏଜ୍ରୁ ପୋର୍ଟଫୋଲିଓ ସେଟ୍ କରିବେ ରିଟାୟାରମେଣ୍ଟର, ସେତେ ଅଧିକା ଲାଭ ପାଇବେ ଆପଣ ଏବଂ ରିସ୍କ ମଧ୍ୟ ସେଇ ହିସାବରେ, ମାନେ ବୟସ ବଢ଼ିବା ସହିତ ରିସ୍କ କମି କମିଯିବ। ଶ୍ରୀଯୁକ୍ତ ସାହୁ, ଗୋଟେ ବଡ଼ କଥା ଉଠୁଛି ଯେ ଆପଣ କହିଲେ ରିଟାୟାରମେଣ୍ଟ ପ୍ଲାନ୍ କେମିତି କରିବେ, ମାନେ ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି, ମ୍ୟୁଚୁଆଲ ଫଣ୍ଡ, ଇକ୍ୱିଟି, ଲିକ୍ୱିଡ, କିନ୍ତୁ ଇକ୍ୱିଟିରେ ଯାହା ଆପଣ କହୁଛନ୍ତି ଟିକେ ଅଧିକା ରିସ୍କ ଅଛି। ତା ବାଦ ଘର କଥା ଯଦି ଆମେ ଦେଖିବା, ସମସ୍ତଙ୍କର ଗୋଟେ ଇଏ ଗୋଟେ ଥାଏ ଆଇଡ଼ିଆ କି ନାଇଁ ନାଇଁ, ମୁଁ ଘର କରିକି, ମାନେ ଘର ଭଡ଼ା ଦେଇକି କାହିଁକି ପଇସା ୱେଷ୍ଟ କରିବି, ସେଥିରେ ମୁଁ ଇନଷ୍ଟଲମେଣ୍ଟ ବରଂ କାଟିବି, ଘର ତିଆରି କରିବି। ଏବଂ କିଛି ଜଣ ଏହା ମଧ୍ୟ ଭାବନ୍ତି ମୁଁ ଦୁଇଟା ତିନିଟା ଘର ନେବି ତାକି ମୋତେ ଅଧିକା ଲାଭ ମିଳିବ। କିନ୍ତୁ ଇଏ କ'ଣ ଗୋଟେ ୱାଇଜ୍ ଡିସିସନ୍ ନା ନାଇଁ?
ଘର ଗୋଟେ ଜିନିଷ ଯେଉଁଟାକି ଗୋଟେ ସେଣ୍ଟିମେଣ୍ଟାଲ ଇସ୍ୟୁ। ଲୋକମାନେ ଚାହାନ୍ତି ଯେ ଘରଟେ ନିଜର ହେବା ଦରକାର। ଘର ଯେତେବେଳେ ଗୋଟେ ଲୋକ କରିବାକୁ ଚାହେଁ, ସେତେବେଳେ ସେ ଦେଖେନି ଯେ ଘରଟା ମୋତେ ବେଶୀ ରିଟର୍ଣ୍ଣ ଦେବ କି ଭଡ଼ାରେ ରହିଲେ ମୋତେ କମ୍ ମିଳିବ। ଯଦି ଆପଣ ଆକ୍ଚୁଆଲି କ୍ୟାଲକୁଲେସନ୍ କରିବେ, ଆପଣ ଭଡ଼ାରେ ରହିଲେ ଆପଣ ବହୁତ କମ୍ ଭଡ଼ାରେ ବହୁତ ଭଲ ଘରେ ରହିପାରିବେ। କିନ୍ତୁ ଯେହେତୁ ଘର ସହିତ ଗୋଟେ ଇମୋସନ୍ ଯୋଡ଼ି ହେଇଛି, ସେଥିପାଇଁ ସମସ୍ତେ ଚାହାନ୍ତି ଗୋଟେ ଘର କରିବାକୁ। ତ ଘର କରିବା ପାଇଁ ମଧ୍ୟ ଆପଣଙ୍କର ବହୁତ ସୁବିଧା ଅଛି, ଯେଉଁଥିରେ କି ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ଆଉ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ରିହାତି ବି ମିଳୁଛି। ଯଦି ଆପଣ ଘରଟିଏ କରୁଛନ୍ତି, ଆପଣଙ୍କୁ 2 ଲକ୍ଷ ଯାଏଁ ଇନକମ୍ ଟ୍ୟାକ୍ସ ଛାଡ଼ ମିଳିବ। ଆପଣଙ୍କର ଇନଷ୍ଟଲମେଣ୍ଟ ଆପଣଙ୍କୁ 1.5 ଲକ୍ଷ ଯାଏଁ 80C ଭିତରେ ଛାଡ଼ ମିଳିବ। ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣଙ୍କୁ ବିଭିନ୍ନ ପ୍ରକାର ସ୍କିମ୍ରେ ସହାୟତା ମୂଲ୍ୟରେ ଘର ଯୋଗାଇ ଦେଉଛି through development councils or development authorities. ତା ଛଡ଼ା ପ୍ରାଇଭେଟ୍ ବିଲ୍ଡର୍ସ ମାନେ ବି ଭଲ ଏବେ ଯେଉଁ ରେରା ହେଲା ପରେ ଭଲ ଘର ଉଚିତ ଦାମରେ ଦେବା ଆରମ୍ଭ କଲେଣି। ତ ଘର ପାଇଁ ମଧ୍ୟ ଆପଣ ପ୍ଲାନ୍ କରିବା ଦରକାର। ଗୋଟେ ଘର କରିବାକୁ ହେଲେ ଆପଣଙ୍କୁ ଗୋଟେ ମାର୍ଜିନ୍ ମନି ଦେବାକୁ ପଡ଼େ। ତ ମାର୍ଜିନ୍ ମନି ଡିପେଣ୍ଡ କରେ 15%ରୁ 30% ଭିତରେ। ଆପଣଙ୍କର ଯଦି ଘରଟା କୋଟିଏ ଟଙ୍କାର ନେଉଛନ୍ତି, ତାହେଲେ ଆପଣଙ୍କୁ 15 ଲକ୍ଷରୁ 30।
କିନ୍ତୁ ଯେଉଁ ଲୋକମାନେ ଭାବନ୍ତି କି ଦୁଇରୁ ତିନିଟା ମୁଁ ଘର କରିବି, ପ୍ରପର୍ଟି କରିବି, ଇଏ ଗୋଟେ ୱାଇଜ୍ ଡିସିସନ୍ ନୁହେଁ ବୋଲି ଆମେ ଭାବିବା କି ପଇସା ଯାହା ଆପଣ କହିଲେ ଯେ 50 30 20, ଅର୍ଥାତ୍ 50% ମୁଁ ଖର୍ଚ୍ଚ କରିବି, 30% ମୁଁ ରୋଟେଟ୍ କରିବି ଏବଂ 20% ସେଭ୍ କରିବି।
ଦେଖନ୍ତୁ, ଆପଣ ଘର ଦୁଇଟା ତିନିଟା ଘର କରିବା କି ଗୋଟେ ଘର କରିବା ଡିପେଣ୍ଡ କରିବ ଆପଣଙ୍କର ଇନକମ୍ କେତେ, ଆପଣଙ୍କ ସରପ୍ଲସ୍ କେତେ ହେଉଛି। ଆପଣ ଯଦି ଲୋନ୍ ନେଇକରି ତିନିଟି ଘର କରିବେ ଆଉ ଭାବିବେ ସେଥିରୁ ଭଡ଼ାରୁ ମୁଁ ସେ ଲୋନ୍ ସୁଝିବି, ତାହେଲେ ସେଟା ମୋତେ ଲାଗୁନି ସେଟା ଗୋଟେ ବୁଦ୍ଧିମାନର କାମ।
ଏକ୍ଜାକ୍ଟଲି, ହଁ, ମୂର୍ଖାମି ନିଶ୍ଚୟ।
ଯଦି ଆପଣଙ୍କର ସରପ୍ଲସ୍ ଭଲ ଅଛି, ତାହେଲେ ଆପଣ ଦୁଇଟି ଘର କରିପାରନ୍ତି।
ଓକେ,
କିନ୍ତୁ ଗୋଟିଏ ଘର ଆପଣ ମାନେ ସେଣ୍ଟିମେଣ୍ଟାଲ ଇସ୍ୟୁରୁ ଯଦି କରିବାକୁ ଚାହୁଁଛନ୍ତି, ମୁଁ ମୋର ଆପଣଙ୍କୁ ଉପଦେଶ ଯେ ଆପଣ ତାର ପ୍ଲାନିଂ କମ୍ ଏଜ୍ରୁ କରନ୍ତୁ। ତାର ଯେଉଁ ଫଣ୍ଡଟା ତିଆରି କରିବାକୁ ଚାହୁଁଛନ୍ତି, ଘରଟା ଯଦି ଆପଣ ଚାହୁଁଛନ୍ତି ମୁଁ 35 ବର୍ଷ ହେଲା ବେଳକୁ ଘରଟା କରିବି, ତାହେଲେ ଆପଣ ଯେବେଠୁ ଚାକିରି କରୁଛନ୍ତି ପ୍ରଥମ ପ୍ରଥମ ଦିନରୁ ଘର ପାଇଁ ଗୋଟେ SIP କରନ୍ତୁ, ଯେଉଁଥିରେ କି ପଇସା କିଛି କିଛି ରଖି ସେଇ ପଇସାକୁ ନିବେଶ କରି ଆଉ କିଛି ଲୋନ୍ ନେଇ ଘରଟେ କରିପାରିବେ ଆଉ ସୁନ୍ଦର ଘରଟେ କରିପାରିବେ।
ସେହେତୁ ସବୁ PPF NPFରେ ନିବେଶ କରିବା କେତେ ଲାଭଜନକ?
ଦେଖନ୍ତୁ, ଆମର ଯେଉଁ ସୋସିଆଲ ସିକ୍ୟୁରିଟି ସ୍କିମ୍ ଅଛି, ସେଥିରେ ପ୍ରୋଭିଡେଣ୍ଟ ଫଣ୍ଡ ଗୋଟେ ସ୍କିମ୍ ଆଉ ଗୋଟେ ଏବେ ନ୍ୟାସନାଲ୍ ପେନସନ୍ ସ୍କିମ୍ ଗୋଟେ କରାହେଇଛି। ଏହାର ଦୁଇଟା ଉଦ୍ଦେଶ୍ୟ, ଯେତେ ସରକାର ଚାହିଁଲେ ଯେ ଲୋକମାନେ ବେଶୀ ସେଭ୍ କରନ୍ତୁ, ସୋ that ତାଙ୍କର ଭବିଷ୍ୟତ ସୁରକ୍ଷିତ ରହିବ। ସୋ PPFରେ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ତାଙ୍କର CPF କିମ୍ବା EPFରେ ସେମାନେ କରନ୍ତି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡରେ କରନ୍ତି। ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡରେ 8ରୁ 8.5% ଭିତରେ ତାଙ୍କୁ ସୁଧ ମିଳେ ଆଉ ତା ଛଡ଼ା ସୁଧରେ ଇନକମ୍ ଟ୍ୟାକ୍ସ ରିହାତି ମିଳେ। ପ୍ରୋଭିଡେଣ୍ଟ ଫଣ୍ଡର ଆପଣଙ୍କର 80C ଭିତରେ ଯାଏ। ଆଉ ଆଡ଼ିସନାଲ୍ ସେଭିଙ୍ଗସ୍ କରିବା ପାଇଁ ଏବେ NPS କରାହେଇଛି, ଯେଉଁଥିରେ କି ଆପଣଙ୍କୁ ଗୋଟେ ଅଧିକା ରିଟର୍ଣ୍ଣ ଦେବା ପାଇଁ ସରକାର ଉଦ୍ୟମ କରୁଛନ୍ତି, ଯେଉଁଥିରେ କି
କିନ୍ତୁ ରିଟାୟାରମେଣ୍ଟ ପ୍ଲାନ୍ରେ PPF NPS ବି ଯାଉଛି।
ରିଟାୟାରମେଣ୍ଟ ପ୍ଲାନ୍ରେ ଯାଉଛି ଆଉ ସେଥିରେ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ରିହାତି ବି ଆଡ଼ିସନାଲ୍ 50%, 50,000 ଟଙ୍କା ମିଳୁଛି।
ହଁ,
ତା ଛଡ଼ା ଆପଣଙ୍କର ରିଟର୍ଣ୍ଣ NPSରେ ଅଧିକା। ସୋ ଆପଣ NPSରେ ବି ସମସ୍ତଙ୍କୁ ମୋର ଉପଦେଶ ଯେ ସମସ୍ତେ NPS ଖୋଲନ୍ତୁ। ଆଉ NPSରେ ମଧ୍ୟ ଆପଣଙ୍କର ତିନି ପ୍ରକାର NPS ଅଛି, ଯେଉଁଥିରେ କି ହାଇ ରିସ୍କ, ମିଡ଼ିୟମ୍ ରିସ୍କ ଆଉ ଲୋ ରିସ୍କ। ଆପଣଙ୍କ ରିସ୍କ ଆପିଟାଇଟ୍ ନେଇକରି ଆପଣ ତା ଦେହରେ ନିବେଶ କରନ୍ତୁ। ଆପଣ ବୟସ ଯଦି କମ୍, ଆପଣ ହାଇ ରିସ୍କ ହାଇ ରିଟର୍ଣ୍ଣରେ ନିବେଶ କରନ୍ତୁ, ଆପଣଙ୍କୁ 10ରୁ 11% NPSରେ ମିଳିବ। ତା ଛଡ଼ା ଆପଣଙ୍କୁ ଆପଣଙ୍କ ପେନସନ୍ ହିସାବରେ ଆପଣ ବି 60 ବର୍ଷ ପରେ ପାଇବେ।
ଶ୍ରୀଯୁକ୍ତ ସାହୁ, ଶେଷ ରିଆକ୍ସନ୍ ଆପଣଙ୍କର, ଯେଉଁଥିରେ ଆପଣଙ୍କର ଦକ୍ଷତା ବେଶ ଅଧିକ ଏବଂ ଅନୁଭବ ମଧ୍ୟ ବେଶ ଅଧିକ, ଇକ୍ୱିଟି ହଉ କି ମ୍ୟୁଚୁଆଲ ଫଣ୍ଡ ହଉ, ସେଥିରେ ଟ୍ୟାକ୍ସ ବେନିଫିଟ୍ କେତେ?
ଦେଖନ୍ତୁ, ଆପଣଙ୍କର ମ୍ୟୁଚୁଆଲ ଫଣ୍ଡରେ ଏଇ ବଜେଟରେ ଆସିଲା ଯେ ଆପଣଙ୍କର ଯେଉଁ କ୍ୟାପିଟାଲ ଗେନ୍ ହେଉଛି, ସେ କ୍ୟାପିଟାଲ ଗେନ୍ ଉପରେ ଆପଣଙ୍କର 10% ଟ୍ୟାକ୍ସ ହେବ। ଆଗରୁ ଟ୍ୟାକ୍ସ ନଥିଲା। ଆଉ ମ୍ୟୁଚୁଆଲ ଫଣ୍ଡର ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଉପରେ ଆଗରୁ ଟ୍ୟାକ୍ସ ନଥିଲା। ଏବେ ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ ପଡ଼ିବ ଯେଉଁମାନେ ମ୍ୟୁଚୁଆଲ ଫଣ୍ଡ ଓନରମାନଙ୍କର, କିନ୍ତୁ ଆପଣଙ୍କ ହାତରେ ଟ୍ୟାକ୍ସ ପଡ଼ିବ ନାହିଁ। କିନ୍ତୁ ମୋତେ ଲାଗୁଛି ଆପଣ ଯେତିକି ଇକ୍ୱିଟି ଆଉ ମ୍ୟୁଚୁଆଲ ଫଣ୍ଡରେ ଯେଉଁ ରିଟର୍ଣ୍ଣ ପାଇବେ, ଏ ଟ୍ୟାକ୍ସ ଦେଇ ସାରିଲା ପରେ ମଧ୍ୟ ଆପଣଙ୍କର 12ରୁ 15% ଉପରେ ଆଭରେଜ ରିଟର୍ଣ୍ଣ ମିଳିବ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ SIP କରନ୍ତୁ। ଗୋଟିଏ SIPର ଗୋଟିଏ ଜିନିଷ ଖାଲି ଆପଣ ମନେ ରଖିବାକୁ ପଡ଼ିବ ଯେ ଆପଣ ଗୋଟିଏ ଫଣ୍ଡରେ ନିବେଶ କେବେ କରିବେନି। ଯଦି ଆପଣ ମାସକୁ 5000 ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ଆପଣ 10ଟି ଫଣ୍ଡ ସିଲେକ୍ଟ କରନ୍ତୁ କି 5ଟି ଫଣ୍ଡ ସିଲେକ୍ଟ କରନ୍ତୁ, ଆଉ ପ୍ରତ୍ୟେକ ଫଣ୍ଡରେ ହଜାର ହଜାର କରି ରଖନ୍ତୁ, ତାହେଲେ ଆପଣଙ୍କର ରିଟର୍ଣ୍ଣ ମ୍ୟାକ୍ସିମାଇଜ୍ ହେବ, ଆପଣ ବେଟର ରିଟର୍ଣ୍ଣ ପାଇବେ।
ଯେଉଁଥିରେ ହଜାର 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 ହଜାର, ହଁ, ସେଭ୍ କରିପାରିବେ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ କୁମାର ସାହୁ ବେଶ ସରଳ ଭାବେ ଆପଣଙ୍କୁ ବୁଝାଇଦେଲେ ଯେ ରିଟାୟାରମେଣ୍ଟ ପ୍ଲାନ୍ କେବେଠୁ ଆପଣ କରିବେ, ଅର୍ଥାତ୍ ଯେତେ କମ୍ ଏଜ୍ରୁ ଆପଣ ନିଜର ପୋର୍ଟଫୋଲିଓ ସେଟ୍ କରିବେ, ଆପଣ ତାକୁ ଆଚିଭ୍ କରିପାରିବେ ନିଜ ଗୋଲକୁ। ଏବଂ ଶ୍ରୀଯୁକ୍ତ ସାହୁ ଏହା ମଧ୍ୟ କହୁଥିଲେ ଯେ କେଉଁ କେଉଁଥିରେ ମ୍ୟୁଚୁଆଲ ଫଣ୍ଡ ହଉ, ଇକ୍ୱିଟି ହଉ, ଲିକ୍ୱିଡ ହଉ, କେଉଁ କେଉଁଥିରେ ଆପଣ କିଭଳି ନିବେଶ କରିବେ, କେଉଁ ସ୍କିମ୍ରେ, କେଉଁ ଏଜ୍ରେ କରିବେ ଏବଂ କେତେ ଟଙ୍କାର ଆପଣ ନିଜର ଗୋଟେ ପୋର୍ଟଫୋଲିଓ ସେଟ୍ କରିବେ ଯେ ରିଟାୟାରମେଣ୍ଟ ବେଳକୁ ହଁ ମୋତେ ଏତିକି କୋଟି ଟଙ୍କା ଦରକାର ହଉ କିମ୍ବା ଏତିକି ଲକ୍ଷ ଟଙ୍କା ଦରକାର ହଉ, ଯାହାର ପ୍ଲାନିଂ ମୁଁ ଏବେଠୁ ଆରମ୍ଭ କରିଦେବି। ତା ସହିତ ହେଲ୍ଥ ସ୍କିମ୍ ମଧ୍ୟ ଥିଲା। ହୁଏତ ବେଶ ସରଳ ଭାବେ ଆଜି ଆପଣମାନେ ଆଇଡିଆ ପାଇପାରିଥିବେ ନିଜର ରିଟାୟାରମେଣ୍ଟ ପ୍ଲାନ୍ ବିଷୟରେ। ଛୋଟ ବ୍ୟବସାୟରୁ ବଡ଼ ବ୍ୟବସାୟୀ, ମାର୍କେଟରେ ନିଜର ବ୍ରାଣ୍ଡ ଭ୍ୟାଲୁକୁ ମେଣ୍ଟେନ୍ କରି ବ୍ୟବସାୟକୁ ଆଗକୁ ବଢ଼ାଇବାର ନିଶା ଆଉ ବ୍ୟବସାୟ କ୍ଷେତ୍ରରେ ନିଜକୁ ପ୍ରମାଣ କରିବାର ଇଚ୍ଛା, କେବଳ ଜଣେ ପୋଖତ ବ୍ୟବସାୟୀ ହିଁ ଏହା କରିପାରେ। ଆଜି ଆମର ଏହି ସେଗମେଣ୍ଟରେ ଦେଖିବା ମାତ୍ର 1 ଲକ୍ଷ ଟଙ୍କା ଋଣରୁ ଆରମ୍ଭ ହୋଇଥିବା ବ୍ୟବସାୟ କେମିତି ରୂପ ନେଇପାରେ ଏତେ ବଡ଼ ବ୍ୟବସାୟରେ। ଦେଖିବା ଓଡ଼ିଶାର ଜଣେ ସଫଳ ଉଦ୍ୟୋଗୀଙ୍କ ସଫଳତାର କାହାଣୀ।
ଯଦି ମୁଁ ବଞ୍ଚିବାକୁ ଚାହୁଁଛି, ତାହେଲେ ଲୋକଙ୍କୁ ଦେଇକି ବଞ୍ଚିବା, ଲୋକଙ୍କ ସାଙ୍ଗରେ ବଞ୍ଚିବା। ମୁଁ ପଜିଟିଭ୍ ଥିବି, ମୋ କ୍ୱାଲିଟି ଥିବ, ମୋର ଇଣ୍ଟେନସନ୍ ଥିବ, ମୋ ରିଏଲିଟି ଥିବ, ମୋ ପଜିଟିଭନେସ୍ ଥିବ। Health is the most importance. କି ଆମେ ଯଦି ଏଗ୍ରିକଲଚର ବେସ୍ ଇଣ୍ଡଷ୍ଟ୍ରି କରୁଛନ୍ତି, ତାହେଲେ there is a lot opportunities and vast market.
Subash Mallick, Subash nutrition private ଲିମିଟେଡ୍ର ପ୍ରତିଷ୍ଠାତା ଓ MD। ବାପା ଜଣେ କ୍ଷୁଦ୍ର ଚାଷୀ। ଚାଷୀ ଘରେ ଜନ୍ମ ହୋଇ ମଧ୍ୟ ପିଲାବେଳେ ଠିକ୍ ଭାବେ ଖାଇବାକୁ ପାଉନଥିଲେ ସେ। ରାଉରକେଲାରୁ ଗ୍ରାଜୁଏସନ୍ ଓ ପରେ ଦିଲ୍ଲୀରୁ MBA pass କଲା ପରେ ବ୍ୟାଙ୍କ ବନ୍ଧୁବାନ୍ଧବଙ୍କଠାରୁ ଲକ୍ଷେ ଟଙ୍କା ଧାର ଆଣି ଏକ ସ୍କ୍ୱାସ୍ ଫ୍ୟାକ୍ଟ୍ରି ସ୍ଥାପନ କରିଥିଲେ, ଯାହାକି ଏବେ ସୁବାସ ନ୍ୟୁଟ୍ରିସନ୍ ପ୍ରାଇଭେଟ୍ ଲିମିଟେଡ୍ ନାଁରେ ପରିଚିତ।
ମୋ ବାପା ହେଉଛନ୍ତି purely farmer and coming from a farmer house, so I know the income of my father. That's why I cannot expect a good and healthy food for me. That's why I need ଯେ ଆମେ କେମିତି ଅଧିକାରୁ ଅଧିକା ରୁ ଭଲ ଖାଇପାରିବା ଗୋଟେ ହେଲ୍ଦି ଫୁଡ଼୍ ପାଇଁ ହେଲେ, ୟା ବିଜନେସ୍ କରୁ ୟା ଯାହା ପାଠ ପଢ଼ୁ, ତାହେଲେ ଗୋଟେ health is the most importance. ମାନେ ସବୁଠାରୁ ହେଲ୍ଥ ହେଉଛି ଗୋଟେ ବଡ଼ ମାନେ ଆସେଟ୍। ଇଏ ହେଉଛି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଜିନିଷ।
ସ୍ଥାନୀୟ ବ୍ୟବସାୟିକ ପ୍ରତିଯୋଗିତା ସତ୍ତ୍ୱେ ଧୀରେ ଧୀରେ ସୁବାସଙ୍କର ଏହି ସଂସ୍ଥା ଓଡ଼ିଶାର ଏକ ନାଁକରା ଉଦ୍ୟୋଗ ଭାବେ ପରିଗଣିତ ହୁଏ। ଆଉ ସୁବାସ ନ୍ୟୁଟ୍ରିସନ୍ ପ୍ରାଇଭେଟ୍ ଲିମିଟେଡ୍ ଗ୍ରାହକଙ୍କ ମନପସନ୍ଦ ଏବଂ ଗୁଣବତ୍ତା ଆଇଟମ୍ ପ୍ରସ୍ତୁତ କରିବା ସହିତ ଘରେ ଘରେ ପ୍ରିୟ ହେବାକୁ ଲାଗେ।
ମୁଁ ଷ୍ଟାର୍ଟିଂ କରିଥିଲି ସ୍କୁଆସରୁ ଗୋଟେ ଜୁସ୍ ବେସ୍ ଡ୍ରିଙ୍କସ୍ ଆଣ୍ଡ ଖାଇବା ପାଇଁ ମଧ୍ୟ ଘିଅ ଷ୍ଟାର୍ଟ କରିଥିଲି।
ଆଉ ରାଇଟ୍ ନାଉ ଆମେ ମଧ୍ୟ ଭାବୁଛୁ ଓଡ଼ିଶାର ଗୋଟେ ଟ୍ରଷ୍ଟେଡ଼ ବ୍ରାଣ୍ଡ ହେଇ ଅଛୁ ଲୋକଙ୍କ ପାଖରେ। I am very much positive and realistics, that's I am taking. ଆଜି ଏଇ ଜାଗାରେ ମୁଁ ପହଞ୍ଚି ପାରିଛି। ପ୍ରାୟ 200ରୁ ପାଖାପାଖି ଭେରାଇଟି ଅଫ୍ ଫୁଡ଼୍ ଆଇଟମ୍ ବନାଉଛୁ। ସ୍କ୍ୱାସ୍ରେ ଏବେ ଧରନ୍ତୁ 15ଟା ଭେରାଇଟି ଅଛି। ସସ୍ରେ ଆମେ ପ୍ରାୟ ଅଲମୋଷ୍ଟ 21ଟା ଭେରାଇଟି ରଖିଛୁ। ଆଚାରରେ ମଧ୍ୟ 25ଟା ଭେରାଇଟି ରଖିଛୁ। ଭର୍ମିସେଲିର ଅଛି, ସ୍ପାଇସେସ୍ ମଧ୍ୟ କିଛି ମାତ୍ରାରେ ଅଛି, ରିଫାଇନାରୀ ମଧ୍ୟ, କୁକିଂ ରିଫାଇନାରୀ ମଧ୍ୟ ଅଛୁ।
ପ୍ରାୟ 200 ଭେରାଇଟିର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହେଉଛି ସୁଭାଷ ମଲ୍ଲିକଙ୍କ ଏହି କମ୍ପାନୀରେ। ଆଉ ପ୍ରାୟ 200 ଲୋକଙ୍କୁ କର୍ମନିଯୁକ୍ତି ଦେବାରେ ସଫଳ ହୋଇଛି ସୁଭାଷ ମଲ୍ଲିକଙ୍କର ଏହି କମ୍ପାନୀ।
ଆଉ ଇଣ୍ଡଷ୍ଟ୍ରିରେ ମୁଁ ପ୍ରାୟ 200 ଏମ୍ପ୍ଲୟି ଆମ ପାଖରେ ପ୍ରାୟ ଅଲମୋଷ୍ଟ ଡାଇରେକ୍ଟ ଇନଡାଇରେକ୍ଟଲି କାମ ବି କରୁଛନ୍ତି। ଆଉ ପ୍ରାୟ 2000 family is direct indirectly link with the Subhash Nutrition Private Limited. ଯେଉଁ ଲ୍ୟାଣ୍ଡରେ ଏବେ ୟୁଟିଲାଇଜେସନ୍ ବହୁତ କମୁଛି। ୟୁଟିଲାଇଜେସନ୍ ଇନ୍ the sense ଆମେ କେତେ ଭେରାଇଟି ମାନେ ଥ୍ରୀ ସିଜିନ୍ ୱାଇଜ୍ ଯେଉଁ ପ୍ରଡ଼କ୍ଟ ମାନେ କଲ୍ଟିଭେସନ୍ କରିବା ଦରକାର, ସେଇଟା ଆମ ପାଖରେ ବର୍ତ୍ତମାନ ନାହିଁ। ତେଣୁ ମୁଁ ଏଇଥିପାଇଁ କହିବି ଯେ ନେକ୍ସଟ ପିଢ଼ିମାନଙ୍କର କି ଆମେ ଯଦି ଏଗ୍ରିକଲଚର ବେସ୍ ଇଣ୍ଡଷ୍ଟ୍ରି କରୁଛନ୍ତି, ତାହେଲେ there is a lot opportunities and vast market.
ଅକ୍ଳାନ୍ତ ପରିଶ୍ରମ ଏବଂ ଓଡ଼ିଶାରେ ନିଜ ବ୍ୟବସାୟକୁ ଆଗକୁ ବଢ଼ାଇବାର କୌଶଳ ସହିତ ବ୍ୟବସାୟ ଜାରି ରଖିଛି ସୁଭାଷ ନ୍ୟୁଟ୍ରିସନ ପ୍ରାଇଭେଟ ଲିମିଟେଡ୍।
ଦର୍ଶକ ବନ୍ଧୁ, ଆଜିର ବିଜନେସ୍ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡରେ ଅଧିକ କିଛି ବିଜନେସ୍ ଅପଡେଟ୍ ସହିତ। ରହୁଛୁ, ନମସ୍କାର।